ପାରଳାଖେମୁଣ୍ଡି ସହରରେ ରହିଛି ଦୁଇଟି ଶତାୟୁ ମହାବିଦ୍ୟାଳୟ। ବହୁ ପୁରାତନ ଶ୍ରୀକୃଷ୍ଣ ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ସଂସ୍କୃତ ମହାବିଦ୍ୟାଳୟ ଦୀର୍ଘ ବର୍ଷ ହେଲା କଲେଜ ଜମି ଜବରଦଖଲରେ ରହିଛି। ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର 4 ଏକର ଜମି ଓ ସଂସ୍କୃତ ମହାବିଦ୍ୟାଳୟର 17 ଏକର ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଏନେଇ ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ଅତି ଶୀଘ୍ର ସେସବୁ ଜମି ଜବରଦଖଲକାରୀଙ୍କ କବ୍ଜାରୁ ମୁକୁଳିବ ବୋଲି ଆଶା ରଖିଛନ୍ତି କଲେଜର ଅଧ୍ୟକ୍ଷ।
ତାକୁ ତ ଆମେ କିଛି କରିପାରିବେନି, ଜିଲ୍ଲା ପ୍ରଶାସନ ହିଁ କରିବେ। ଆମେ କିନ୍ତୁ under information to higher education ଆମେ ଆଗରୁ ଅନେକ ବାର ଜଣେଇଛୁ, ଆମକୁ ବି ସେମାନେ ଏସ୍ୟୁର କରିଛନ୍ତି। ଏବେ ଗତ ମିଟିଂରେ ବି ଆମକୁ ଜିଲ୍ଲା ପ୍ରଶାସନ ଏସ୍ୟୁର କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେ ସମ୍ଭବ ଆମେ ସେସବୁ ଏନକ୍ରୋଚମେଣ୍ଟକୁ କ୍ଲିୟର କରିବୁ ବୋଲି।
ରାଜ୍ୟ ସରକାର ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କଲେଜ ଜମିରେ ବସ୍ତି ଗଢ଼ି ଉଠିଛି, ତେଣୁ ଏହାକୁ ଉଚ୍ଛେଦ କରାଯିବ ନା ନାହିଁ ବୋଲି ପ୍ରଶ୍ନ ଉଠିଛି। ସଂସ୍କୃତ ମହାବିଦ୍ୟାଳୟ ଜମି ଚିହ୍ନଟ କରି ନିଲାମ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି କଲେଜ କର୍ତ୍ତୃପକ୍ଷ। କଲେଜର ଉନ୍ନତି ପାଇଁ ନିଲାମ ଟଙ୍କା ଖର୍ଚ୍ଚ କରିବାକୁ ପରାମର୍ଶ ଦେଇଛନ୍ତି।
13 ଏକର ଜମି ଆମକୁ ଚିହ୍ନଟ ପ୍ରକ୍ରିୟା କରାଯାଉ, ଆଉ ସେଇ ଜମିର ଯେଉଁ ଚିହ୍ନଟ ପ୍ରକ୍ରିୟା କରି ତାକୁ ବିକ୍ରୟ ଅର୍ଥ ମହାବିଦ୍ୟାଳୟର ଉନ୍ନତିରେ କେମିତି ଲାଗିବ, ସେଥିପାଇଁ ଆମର ଗଭର୍ଣ୍ଣିଂ ବଡି ବର୍ତ୍ତମାନ ଚେଷ୍ଟା କରୁଛି।
ବର୍ଷ ବର୍ଷ ଧରି କଲେଜ ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିବା ପ୍ରଶାସନିକ ଅବହେଳା ଏବଂ ରାଜନୈତିକ ଆଗ୍ରହର ଅଭାବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ କଥା କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି। ଯଦି ସେମାନେ ତା କରିପାରୁନାହାନ୍ତି ବା ସେଞ୍ଚୁରିଆନ ୟୁନିଭର୍ସିଟି ଏଥିରେ ରାଜି ହେଉନି, ସହଯୋଗ କରୁନି, ତେବେ ଆଇନଗତ ପଦକ୍ଷେପ ନେବାକୁ ସଂସ୍କୃତ କଲେଜ ବାଧ୍ୟ।
ପାରଳାଖେମୁଣ୍ଡିର ଏହି ଦୁଇ ଶିକ୍ଷାନୁଷ୍ଠାନର ଜମି କିଭଳି ଏବଂ କେବେ ମୁକ୍ତ ହେବ ତାକୁ ଅପେକ୍ଷା କରାଯାଇଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।